ମୁଁ ପାଠ ପଢ଼ୁଥାଏ ଚେନ୍ନାଇରେ, ଆଉ ଯେତେବେଳେ ମୁଁ ବିଜନେସ୍ କରିବା ପାଇଁ ବିଜନେସ୍ର ଦୁନିଆରେ ମୁଁ ପାଦ ପକାଇଲି, ଗୋଟେ ଅଣ୍ଟରପ୍ରୁନର ହେଇକି ମୁଁ ସବୁବେଳେ ଅନୁପ୍ରାଣିତ ହେଲି ଆମର ନିଜର ସୁବ୍ରତ ବାଗଚୀ ସାର୍ଙ୍କୁ ଦେଖିକି। ତାଙ୍କର ଜର୍ଣ୍ଣି, ତାଙ୍କର ବହି, ତାଙ୍କର ଭାଷଣ ଶୁଣି ଶୁଣି ମୁଁ ନିଜ ବିଜନେସ୍ ଆରମ୍ଭ କରିଛି। ଆଉ ଯେତେବେଳେ ସୁବ୍ରତ ବାଗଚୀ ଓଡ଼ିଶାକୁ ଆସିଲେ ଆଉ ଆମେ ତାଙ୍କୁ ନିଜ ଆଖି ଆଗରେ ଦେଖିଲୁ, ତାଙ୍କ ସହିତ ମିଶିବାର ସୁଯୋଗ ମିଳିଲା, ମନ ଭିତରେ ଯେଉଁ କହନ୍ତି ଯେଉଁ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ, ସେ ବହୁତ ବଢ଼ିଗଲା। ସୁବ୍ରତ ବାଗଚୀ ଆସିଲେ, ଓଡ଼ିଶାରେ କାମ କଲେ, ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ ଗୋଟେ ଯୁଗାନ୍ତକାରୀ ଟ୍ରାନ୍ସଫର୍ମେସନ୍ ସେ ଆଣିକି ଆସିଲେ, ଯେଉଁଠି ଆମର ITI ହେଲା, ଡିପ୍ଲୋମା ଇନଷ୍ଟିଟ୍ୟୁସନ୍ ହେଲା, ସେ କିଛି ଭିତ୍ତିଭୂମି ବିହୀନ ହେଇକି ପଡ଼ିଥିଲା, ସିଏ ସେଠୁ ପିଲାଙ୍କୁ ନେଇ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ସ୍କିଲ୍ କମ୍ପିଟିସନରେ ପହଞ୍ଚେଇଲେ। ତାଙ୍କର ସ୍ୱପ୍ନ ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ଯେଉଁ ଠିଆ କରିବାର ଥିଲା, ସେଥିରେ ଅନେକାଂଶରେ ସେ ସ୍ୱପ୍ନ ପୂରଣ ହେଇଛି କହିଲେ ଚଳିବ। ଆଉ ତାପରେ ଯେତେବେଳେ କୋରୋନା ଆସିଲା, କୋଭିଡ଼ର ମହାମାରୀ, ତାରି ଭିତରେ ସାରା ଓଡ଼ିଶାବାସୀ ସୁବ୍ରତ ବାଗଚୀଙ୍କୁ ସବୁଦିନ ସନ୍ଧ୍ୟା 4ଟାରେ ଟିଭିରେ ଦେଖିଲେ। ଆଉ ସୁବ୍ରତ ବାଗଚୀ ଏଇ ଯେଉଁ ଗୋଟେ ମାନେ ବିପତ୍ତିର ପରିସ୍ଥିତି ଭିତରେ ସାରା ଓଡ଼ିଶାବାସୀଙ୍କୁ ବାନ୍ଧିକି ରଖିଲେ, ସମସ୍ତଙ୍କୁ ସାହସ ଦେଲେ। ଆଉ ଆମେ ସମସ୍ତେ ଏକା ହେଇକି ଆଉ ବାଗଚୀ ସାର୍ଙ୍କଠୁ ଅନୁପ୍ରାଣିତ ହେଇକି କରୋନା ମହାମାରୀକୁ ଫେସ୍ କଲେ। ଆଉ ଆଜି ସମସ୍ତେ ଠିକ୍ଠାକ୍ ଆଗରୁ ଯେମିତି କାମ କରୁଥିଲେ ସେମିତି କାମ କରିବା ଆରମ୍ଭ କଲେ। ନୂଆ ଆଶା, ନୂଆ ଉନ୍ମାଦନା ନେଇକି ଆଜି ଆଗକୁ ବଢ଼ି ଚାଲିଲେ। ବାଗଚୀ ସାର୍ ଓଡ଼ିଶାରେ ଗୋଟିଏ ହସ୍ପିଟାଲ ତିଆରି କଲେ, ଓଡ଼ିଶାରେ ବହୁତ ଡୋନେସନ୍ କରିଛନ୍ତି, ଫିଲାନ୍ଥ୍ରୋପିଷ୍ଟ ସେ ଓଡ଼ିଶାର। ମୋର ମନରେ ଇଚ୍ଛା ହୁଏ, ବାଗଚୀ ସାର୍ଙ୍କ ଭଳିଆ ଲୋକ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉନାହାନ୍ତି? ନବୀନ ବାବୁ ବାର୍ଦ୍ଧକ୍ୟ ଯେତେବେଳେ କାମ କରିପାରୁନାହାନ୍ତି, ଆଉ ସିଏ ପାଣ୍ଡିଆନକୁ ଯେତେବେଳେ ଆଣିକି ଶାସନ ଭାର ଦେଇ ଦେଉଛନ୍ତି, ସେଇ ଜାଗାରେ ଯଦି ବାଗଚୀ ବାବୁଙ୍କୁ ରଖନ୍ତେ। ବାଗଚୀ ହେଉଛନ୍ତି ଆମ ନିଜ ଓଡ଼ିଆ ଲୋକ, ସେ ନିଜେ ଜଣେ ବିଶ୍ୱ ବିଜୟୀ, ତାଙ୍କର ତୁଳନା ଆମେ ଓଡ଼ିଶାରେ କାହା ସହିତ କରିପାରିବା ନାହିଁ। ତ ମୋର ମନ ଭିତରେ ସବୁବେଳେ ମୁଁ ଚିନ୍ତା କରେ, ବାଗଚୀ ବାବୁ ଭଳିଆ ଲୋକ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ, ତାଙ୍କ ହାତରେ ଓଡ଼ିଶାର ଶାସନ ଭାର ଥାନ୍ତା, ଆମେ ତ ଦେଖିଲେ ଖାଲି ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ ସେ କ'ଣ ରୂପାନ୍ତରୀକରଣ କଲେ, ତାଙ୍କ ହାତରେ ଟୋଟାଲ ଓଡ଼ିଶାର ଶାସନ ଭାର ଥାନ୍ତା, ତ ଓଡ଼ିଶାର ପରିସ୍ଥିତି ବହୁତ ଅଲଗା ହେଇଥାନ୍ତା। ଆଜିର ଦିନରେ ଆମେ ଯେଉଁ ଓଡ଼ିଶାରେ ବସିଛେ, ସେଇ ଓଡ଼ିଶାରେ ଆମେ ବସିନଥାନ୍ତେ। ଆଜିର ଦିନରେ ଯେଉଁ ମିଛ ଆଡ଼ଭର୍ଟାଇଜମେଣ୍ଟର ସରକାର ଚାଲିଛି, ସେଇଟା ଚାଲିନଥାନ୍ତା। ମୋର ଓଡ଼ିଆ ଭାବରେ ଗୋଟିଏ କଥା ତ, ବାଗଚୀ ବାବୁଙ୍କ ଭଳିଆ ବହୁତ ଭଲ ଲୋକ ଓଡ଼ିଶାରେ ଅଛନ୍ତି, ବହୁତ କର୍ମଠ ଆଉ ବହୁତ ଦକ୍ଷତାର ଲୋକ ଅଛନ୍ତି। ତାଙ୍କୁ ଆମେ ସାଇଡ଼୍ କରିଦେଇ ପାଣ୍ଡିଆନ ଭଳିଆ ଗୋଟିଏ ଲୋକଙ୍କୁ, ଯିଏକି ଶାସନରେ ଥିଲେ, ଏଠି ଚାକିରି କରୁଥିଲେ, ତାଙ୍କୁ ଆଣିକି ଆମେ ବିଜେଡ଼ି ପାର୍ଟିର ଆଉ ସରକାରଙ୍କର 5Tର ଅଧ୍ୟକ୍ଷ କରିବା ଆଉ ବିଜେଡ଼ି ପାର୍ଟିର ମଉଡ଼ମଣି କରିବାର କ'ଣ ଆବଶ୍ୟକତା ଥିଲା? ମୁଁ ଗୋଟିଏ ଭାଷଣ ଶୁଣୁଥିଲି, ଯେଉଁଥି ପାଣ୍ଡିଆନ ବାବୁ କହୁଛନ୍ତି, ମୋର ଓଡ଼ିଶାର ଲୋକଙ୍କୁ ସେବା କରିବାର ଇଚ୍ଛା ଅଛି। ଯଦି ଆପଣଙ୍କର ଓଡ଼ିଶାର ଲୋକଙ୍କ ସେବା କରିବାର ଇଚ୍ଛା ଅଛି, ଆପଣ ବା UPSC services ଥିଲେ, ଆପଣ ତ ସେ ସର୍ଭିସେସ୍ ରହିକି ତ ସେବା କରୁଥିଲେ, ତାହେଲେ ସେବା କରିବା ପାଇଁ ଆପଣ ଚାକିରି ଛାଡ଼ିଲେ କାହିଁକି? ଚାକିରି ଛାଡ଼ି କ'ଣ ଅଧିକା ସେବା କରିପାରିବେ? ଆପଣ ଗୋଟେ ସର୍ଭିସେସରେ ଥିଲେ, ଯେଉଁଥିରେ ଆପଣ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସେବା କରିପାରୁଥିଲେ। ତ ତାଙ୍କ ମନ ଭିତରେ କ'ଣ ଅଛି, ଛୁପି ରହିଛି ଗୋଟେ ଲୁକାୟିତ ଅବସ୍ଥା, ତାଙ୍କ ମନର ଇଚ୍ଛା ଓ ମନର ବାଞ୍ଛା, ସେ ଓଡ଼ିଶାକୁ କ'ଣ ସେବା କରିବେ ସମୟ କହିବ। ଓଡ଼ିଶାକୁ ଗୋଟେ ଅକ୍ତିଆର କରିକି ଶାସନ କରିବାକୁ ଯେଉଁ ସେ ପ୍ରଚେଷ୍ଟା ଚଲାଉଛନ୍ତି, ମୁଁ ନୁହଁ, କୌଣସି ଓଡ଼ିଆ ବି ତାକୁ ଆକ୍ସେପ୍ଟ କରିବନି। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ଆମର କିଛି ଓଡ଼ିଆ ଅଫିସର ଆଉ କିଛି ଓଡ଼ିଆ ନେତା ପଦ ପଦବୀ ଆଉ ପଇସା ଲୋଭରେ ତାଙ୍କ ଗୋଡ଼ ହାତ ଧରିକି, ତାଙ୍କୁ ମୁଣ୍ଡିଆ ମାରିକି କାମ କରୁଛନ୍ତି। ଯଦି ଆପଣ ଚିନ୍ତା କରିବେ, ଯେତେବେଳେ ଇଂରେଜ ସରକାର ଥିଲେ, ଇଂରେଜ ସରକାରଙ୍କ ପାଖରେ ବି କିଛି ଲୋକ, ଆମ ନିଜ ଲୋକ ଆମ ସହିତ ବିଶ୍ୱାସଘାତ କରିକି ତାଙ୍କ ସହିତ ଗଠବନ୍ଧନ କରି କାମ କରୁଥିଲେ। ସେମିତି ଆଜିର ଦିନରେ ଓଡ଼ିଶାରେ କିଛି ବିଶ୍ୱାସଘାତ ଲୋକ ଅଛନ୍ତି, ତାଙ୍କ ସହିତ ଗଠବନ୍ଧନ କରିକି ଓଡ଼ିଶାକୁ ବିକିବାରେ ଆଉ ଭାଙ୍ଗିବାରେ ଆଉ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ମାଟିରେ ମିଶାଇବା ପାଇଁ ଲାଗିଛନ୍ତି। କିନ୍ତୁ ମୁଁ ଯେମିତି ଓଡ଼ିଆ ଅସ୍ମିତା କଥା କହୁଛି, ଆପଣମାନେ ବି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଆମେ ସବୁ ଓଡ଼ିଆ ଏକ ହେଇକି ଆମ ଓଡ଼ିଶାକୁ ତଳକୁ ଯିବାକୁ କେବେ ଦେବାନି। ଏଇମାନଙ୍କ କବଳରୁ ଆମ ଓଡ଼ିଶାକୁ ରକ୍ଷା କରିବା ହେଉଛି ଆଜି ଦିନ ଆମର ଗୁରୁ ଦାୟିତ୍ୱ। ଆସନ୍ତୁ ମିଳିମିଶିକି ଆମ ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା କଥା ହେବା, ଓଡ଼ିଆ ଓ ଓଡ଼ିଆତ୍ୱକୁ ଆଗକୁ ନେବା।